ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଜାଣିଥିବେ, ଇଲେକ୍ଟ୍ରିକ୍ ଭେହିକଲର ଜମାନା ଏବେ ଚାଲିଛି, ଯାହାକି ବହୁତ ସାରା ଲୋକମାନେ ଚାହୁଁଛନ୍ତି electric scooter, electric scooty, electric bike କିଣିବା ପାଇଁ। ହେଲେ ବହୁତ ସାରା ଭିଉର୍ସଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, କ'ଣ ମୁଁ ଇଲେକ୍ଟ୍ରିକ୍ ବାଇକ୍ କିଣିଲେ ମୋତେ ଫାଇଦା ହେବ କିମ୍ବା ପେଟ୍ରୋଲ ବାଇକ୍ କିଣିଲେ ଫାଇଦା ହେବ? ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଯଦି ଆପଣଙ୍କ ମନରେ କିଛି ପ୍ରକାର ଇଲେକ୍ଟ୍ରିକ୍ ଭେହିକଲକୁ ନେଇ ଦ୍ୱନ୍ଦ୍ୱ ଅଛି, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ଆମେ ଯେକୌଣସି ଇଲେକ୍ଟ୍ରିକ୍ ଭେହିକଲ କିଣୁ, ଇଲେକ୍ଟ୍ରିକ୍ ସ୍କୁଟି ହଉ, ସ୍କୁଟର ହଉ, ବାଇକ୍ ହଉ, ଆମକୁ ଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳୁଛି। ଯାହାକି ଗଭର୍ଣ୍ଣମେଣ୍ଟ ବି ଏ ଜିନିଷକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ଯେ ପ୍ରାୟ କିଛି ଲୋକ ଇଲେକ୍ଟ୍ରିକ୍ ଭେହିକଲ ଆଡ଼କୁ କନଭର୍ଟ ହୁଅନ୍ତୁ, ଯାହାଫଳରେ କି ପଲ୍ୟୁସନ୍ ଟିକେ ଅଧେ କମିପାରେ। ସେଭଳି ଫ୍ରେଣ୍ଡସ୍, ଆଜିକା ସମୟରେ ଓଲା S1, Ola S1 Pro ଦୁଇଟି ଭେରିଏଣ୍ଟର ସ୍କୁଟର ଲଞ୍ଚ କରିବା ପରେ ବହୁତ ସାରା ଲୋକମାନେ ଜାଣିସାରିଛନ୍ତି ଇଲେକ୍ଟ୍ରିକ୍ ଭେହିକଲ ଦ୍ୱାରା ବହୁତ ସାରା ଫାଇଦା ହେଇଥାଏ। କିନ୍ତୁ ଆମର ପ୍ରିଭିୟସରେ ବହୁତ ସାରା ଭେହିକଲ ରିଲେଟିଭ୍ ନେଇ ଭିଡ଼ିଓ ପକେଇଥିଲୁ, ଯେଉଁ ଭିଡ଼ିଓରେ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ, ଭାଇ, ଆଟଲିଷ୍ଟ ଆମକୁ କୁହନ୍ତୁ, ଆମେ ଇଲେକ୍ଟ୍ରିକ୍ ଭେହିକଲ କିଣିଲେ ଆମେ କେତେ ପଇସା ସେଭ୍ କରିପାରିବା କିମ୍ବା ପେଟ୍ରୋଲ ଭେହିକଲ କିଣିଲେ କେତେ ପଇସା ସେଭ୍ କରିପାରିବା? ତ ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି ଯେ ଆପଣମାନେ ଏକ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଯାଉଛନ୍ତି 70ରୁ 80 ହଜାର ଟଙ୍କା ବଜେଟ୍ ଭିତରେ, କିମ୍ବା ଏକ ପେଟ୍ରୋଲ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି ସେ 70ରୁ 80 ହଜାର ଟଙ୍କା ବଜେଟ୍ ଭିତରେ, ତାହେଲେ ଆପଣଙ୍କୁ ଫାଇଦା କେମିତି ହେବ? ଫ୍ରେଣ୍ଡସ୍, କହି ରଖୁଛି, ମେନ୍ ପଏଣ୍ଟ, ଇଲେକ୍ଟ୍ରିକ୍ ଭେହିକଲରେ କୌଣସି ପ୍ରକାର ସର୍ଭିସିଂର ଆବଶ୍ୟକତା ପଡ଼ିନଥାଏ। ଇଲେକ୍ଟ୍ରିକ୍ ସ୍କୁଟି ହେଉ, ଇଲେକ୍ଟ୍ରିକ୍ ବାଇକ୍ ହେଉ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟର ହେଉ, କୌଣସି ପ୍ରକାର ସର୍ଭିସିଂର ମାନେ ଆପଣଙ୍କୁ ଆବଶ୍ୟକତା ନ ପଡ଼ିଥାଏ। କିନ୍ତୁ ଯଦି ଆପଣମାନେ ଏକ ପେଟ୍ରୋଲ ଇଞ୍ଜିନ୍ ଯେକୌଣସି ବାଇକ୍ ଆଣୁଛନ୍ତି, ସ୍କୁଟି ଆଣୁଛନ୍ତି, ସ୍କୁଟର ଆଣୁଛନ୍ତି, ସେଠି ଆପଣଙ୍କୁ ଇଞ୍ଜିନ୍ ସର୍ଭିସିଂ ଆବଶ୍ୟକତା ପଡ଼ୁଛି, ଇଞ୍ଜିନ୍ ମୋବିଲ ଆବଶ୍ୟକତା ପଡ଼ୁଛି, ତା ସହିତ ପେଟ୍ରୋଲର ଆବଶ୍ୟକତା ପଡ଼ୁଛି। ଯଦି ଆମେ ମିନିମମ୍ ପ୍ରତ୍ୟେକ ଦିନ ଯଦି 100 ଟଙ୍କା ଲେଖା ଆମେ ତେଲ ପୋଡ଼ୁ, ତାହେଲେ ବର୍ଷରେ ଆପଣ 36,000 ଟଙ୍କାର ତେଲ ପୋଡ଼ିଦେବେ। ଯଦି ଆମେ 3 ବର୍ଷ ଇନକ୍ଲୁଡ଼ କରିବୁ, ଯାହାକି 1,08,000 ଟଙ୍କାର ଆପଣମାନେ ତେଲ ପୋଡ଼ି ଦେଉଛନ୍ତି ଯଦି ଏକ ପେଟ୍ରୋଲ ସ୍କୁଟର ଚଲାଉଛନ୍ତି। ସେଭଳି ଯଦି ଆମେ କଥା ହେବା, ପେଟ୍ରୋଲ ସ୍କୁଟର ଛାଡ଼ି ଯଦି ଆମେ ଇଲେକ୍ଟ୍ରିକ୍ ଭେହିକଲ ଆଡ଼କୁ କଥା ହେବା କିମ୍ବା ଇଲେକ୍ଟ୍ରିକ୍ ସ୍କୁଟର ଉପରେ କଥା ହେବା, ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କୁ 3 ବର୍ଷରେ ମାତ୍ର 20,000 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣମାନେ ପେଟ୍ରୋଲ ପୋଡ଼ୁଥିଲେ ଗୋଟେ ପେଟ୍ରୋଲ ସ୍କୁଟିରେ, ଯାହାକି 3 ବର୍ଷରେ 1,08,000 ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ଯଦି ଆପଣମାନେ ଏକ ଇଲେକ୍ଟ୍ରିକ୍ ଭେହିକଲ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟର କିଣୁଛନ୍ତି, ସେ ସେମ୍ କଷ୍ଟ 3 ବର୍ଷରେ ପାଖାପାଖି ଆପଣଙ୍କୁ 20,000 ଟଙ୍କା ଖର୍ଚ୍ଚ ହେବ। କିଭଳି? ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଯେକୌଣସି ଇଲେକ୍ଟ୍ରିକ୍ ସ୍କୁଟର ଆଣୁଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟରକୁ ଚଲାଇବା ପାଇଁ ହେଲେ ବ୍ୟାଟେରୀର ଆବଶ୍ୟକତା ପଡ଼ିଥାଏ। ଆଉ ସେଇ ବ୍ୟାଟେରୀ 3 ବର୍ଷ ଥରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼େ। 3 ବର୍ଷରେ ଯଦି ସେ ବ୍ୟାଟେରୀକୁ ଚେଞ୍ଜ କରିବା ପାଇଁ ଯାଉଛନ୍ତି, ମିନିମମ୍ ବ୍ୟାଟେରୀର କଷ୍ଟ 20,000 ଟଙ୍କା ଆସିଯାଉଛି। ମେ ବି କହିବାକୁ ଗଲେ, ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟର ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି ଆଣିବା ପାଇଁ ଚାହୁଁଛନ୍ତି, ତାକୁ ଯଦି କମ୍ପେୟାର କରିବେ ଆପଣମାନେ ପେଟ୍ରୋଲ ଭେହିକଲ ଉପରେ, ତାହେଲେ ଆପଣମାନେ ସେଭ୍ କରିପାରିବେ ପାଖାପାଖି 70ରୁ 80 ହଜାର ଟଙ୍କା 3 ବର୍ଷ ଭିତରେ ନିଜ ପକେଟରେ ରଖିପାରିବେ। ମେନ୍ ପଏଣ୍ଟ ହେଲା କିଲୋମିଟର, ଯାହାକି ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆମେ ପେଟ୍ରୋଲ ବାଇକ୍ରେ ପର୍ ଡେ ଚାହିଁଲେ 500 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବୁ, କ'ଣ ଇଲେକ୍ଟ୍ରିକ୍ ଭେହିକଲରେ ଯାଇପାରିବୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜିନିଷଟି ବହୁତ ସାରା ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆଜିକା ସମୟର ସମସ୍ତଙ୍କ ପାଖରେ ବାଇକ୍ ଅଛି, ଛୋଟ ହଉ, ବଡ଼ ହଉ, ପେଟ୍ରୋଲ ହଉ, ଇଲେକ୍ଟ୍ରିକ୍ ହଉ। କିଏ ଭାବିଛନ୍ତି ପ୍ରତ୍ୟେକ ଦିନ ଆପଣଙ୍କର ମିନିମମ୍ ରନିଂ କେତେ ହେଇଥାଏ? ମେ ବି ଆମେ ରନିଂ କରି କରି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଆମେ ରନିଂ କରିପାରୁ। ମେ ବି କେବେ ସେଭଳିଆ ପାର୍ଟି ଫାର୍ଟି ହେଲେ କିମ୍ବା ରାଇଡ଼ିଂ ବୁଲିବା ପାଇଁ ହେଲେ ସିଏ ଅଲଗା କଥା। ଯଦି ଆମେ ଆମ ନେସେସରି କାମ କଥା ହେବା, ପ୍ରତିଦିନ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଆମେ ମାନେ ନିଡ୍ ସେତିକି ଚଲେଇ ପାରୁ। ସେତେ ବି ନୁହେଁ, କାଁ ବା ଆମେ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ପେଟ୍ରୋଲ ବାଇକ୍ ଆମେ ଚଲେଇ ପାରୁ। କିନ୍ତୁ ଯଦି ଆମେ ଇଲେକ୍ଟ୍ରିକ୍ ଭେହିକଲ କଥା ହେବା, ଯଦି ଆପଣମାନେ 80ରୁ 90 ହଜାର ଟଙ୍କାର ଏକ ଇଲେକ୍ଟ୍ରିକ୍ ସ୍କୁଟର, ସ୍କୁଟି ଆଣନ୍ତି, ଏବେ ରେଞ୍ଜ ଆସିଯାଉଛି ୱାନ୍ ଟାଇମ୍ ଚାର୍ଜ ବସାଇଲେ ପାଖାପାଖି 80ରୁ 90 କିଲୋମିଟର। ୱାନ୍ ଟାଇମ୍ ଚାର୍ଜ 6ରୁ 7 ଘଣ୍ଟା ବସେଇଦେବେ ଚାର୍ଜ ରାତିରେ, ତାହେଲେ ଦିନ ସାରା ଆପଣମାନେ 70ରୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ମେ ବି କହିବାକୁ ଗଲେ ଫିଟ୍ ବସୁଛି। ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକଲ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଇଲେକ୍ଟ୍ରିକ୍ର ଏକ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ। ଯଦି ଆପଣଙ୍କ ପାଖରେ ସେକେଣ୍ଡଲି ଏକ ବାଇକ୍ ଅଛି ତ ଆହୁରି ବଢ଼ିଆ କଥା, ରାଇଡ୍ ଫାଇଡ୍ ହେଲେ ସେଟାରେ ପେଟ୍ରୋଲ ପକେଇ ୟୁଜ୍ କରିପାରିବେ। ମେନ୍ କଥା, ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ସ୍କୁଟି ରହୁଛି, ମେ ବି ଆପଣଙ୍କ ପ୍ରତିଦିନ କାମଟା 3 ବର୍ଷ ଭିତରେ ଆପଣମାନେ 80,000 ଟଙ୍କା ସେଭ୍ କରିପାରିବେ। ଆଶା କରୁଛି ଆପଣମାନେ ଯେଉଁ ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଇଲେକ୍ଟ୍ରିକ୍ ଭେହିକଲ କିଣିଲେ କ'ଣ କ'ଣ ଫାଇଦା, ଆପଣମାନଙ୍କର ପ୍ରଶ୍ନର ଉତ୍ତର ପାଇସାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।